ଯଦି ସମାଧାନ ସେ କରିଦେଲେ ଆଜିକାଲି ଭିତରେ welcome, ତା ନହେଲେ ପୂଜା ଛୁଟି ପରେ କଂଗ୍ରେସ ଦଳ ବିରାଟ ଆନ୍ଦୋଳନ କରିବ। ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ଦାୟୀ। ତମ ନାଁରେ ଏ ସରକାର, ତମ ନାଁରେ 5T, ତମ ନାଁରେ MLA ମନ୍ତ୍ରୀ, ତମ ନାଁରେ chief secretary, development commission, all DG ଫିଜି, police, ସରକାରୀ କର୍ମଚାରୀ। ତମେ ଏଠି କାହିଁ ମୁଖ୍ୟମନ୍ତ୍ରୀ ଅବହେଳା କରୁଛ? ଏ ବର୍ଷ ବର୍ଷ ଧରି ଏ ବସ୍ ମାଲିକମାନେ ଅକ୍ଳାନ୍ତ ପରିଶ୍ରମ କରି ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରୁଛନ୍ତି। କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସାରା 30ଟା ଯାକ ଜିଲ୍ଲାର ଲୋକଙ୍କୁ ସେମାନେ ଯିବା ଆସିବା କରିବାର ବ୍ୟବସ୍ଥା କରିଛନ୍ତି। ତମ ସରକାରୀ ବସ୍ ନାମକୁ ମାତ୍ର ଆଜି ପର୍ଯ୍ୟନ୍ତ ସେମାନେ ବଞ୍ଚେଇକି ରଖିଛନ୍ତି। ତାଙ୍କ ଅସୁବିଧା ସେ ଜଣେଇଲେ। କ'ଣ କରୁଥିଲ ତମ ସରକାର, ତମ ମନ୍ତ୍ରୀ, ତମ ଚିଫ୍ ସେକ୍ରେଟାରୀ କାହିଁ ଆଲୋଚନା କଲାନି, କାହିଁ ସମାଧାନ କଲାନି? ଆଜି ପୁରା ବନ୍ଦ, ଛଟପଟ ହେଉଛନ୍ତି ଲୋକମାନେ, ଚାରିଆଡ଼େ ଶୂନ୍ୟ, ଯିବା ପାଇଁ କୋଉଥିରେ ସୁବିଧା ନାହିଁ। ସାରା ଓଡ଼ିଶା ଲୋକ ଛଟପଟ ହେଉଛନ୍ତି। ସୁଖ ଲାଗୁଛି? ପୈତୃକ ସମ୍ପତ୍ତିରୁ ତମେ ଦେଇଦେଉଛ, ଧାନ ବିକ୍ରି କରି କୋଠିରୁ ଦେଇଦେଉଛ, ହଁ, GSTରୁ ପାଉଛ ତମେ 82,000 କୋଟି। ଆରେ ମାଇନିଂରୁ ପାଉଛ 61,000 କୋଟି। ଆରେ ଏକ୍ସାଇଜରୁ ପାଇଛ 11,000 କୋଟି। ଏଇ ଯୋଉ ମନ୍ଦିରକୁ 5 କୋଟି, 10 କୋଟି, 30 କୋଟି, କଲେଜକୁ 2 କୋଟି, କାହା ଫାଦର୍ସ ପ୍ରପର୍ଟି ସେ? ଏଇ ଜନସାଧାରଣଙ୍କ ପଇସା, GST ପଇସା, ଏଇ ଟ୍ୟାକ୍ସ ପଇସା ନବୀନ ପଟ୍ଟନାୟକ ତମେ ଯୋଉ ପାଣ୍ଡିଆନ ଦଉଛି, କାହା ପଇସା ସେ? ତା ଘର ପଇସା। ତମେ ବସ୍ ବାଲାକୁ ଡାକି ଆଲୋଚନା କରିପାରିଲନି, ସମାଧାନ କରିପାରିଲନି।
କଂଗ୍ରେସର
ଯଦି ଆଜି ସମାଧାନ ନ କରାଯାଏ, ବାଧ୍ୟ ହେଇ କଂଗ୍ରେସ ଇଏ ପୂଜା ଭିତରେ ଆମେ କିଛି କରିପାରିବୁନି। ଆମେ ସମସ୍ତେ ପୂଜାରେ ବ୍ୟସ୍ତ ଅଛୁ, ମା ଦୁର୍ଗାଙ୍କ ପୂଜା 4 ଦିନ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁ।
କିନ୍ତୁ ପୂଜାରେ ଲୋକ ଯିବା ଆସିବା
ନ ଯାଇପାରନ୍ତୁ, ଆମେ ଆମ କଂଗ୍ରେସ ଦଳ କଥା କହୁଛୁ। ଯଦି ସମାଧାନ ସେ କରିଦେଲେ ଆଜିକାଲି ଭିତରେ welcome, ତା ନହେଲେ ପୂଜା ଛୁଟି ପରେ କଂଗ୍ରେସ ଦଳ ବିରାଟ ଆନ୍ଦୋଳନ କରିବ। ପୁରା ଚକା ବନ୍ଦ ହେଇଯିବ, ଅଖ ବନ୍ଦ ହେଇଯିବ, ଚାଲିବା ବନ୍ଦ ହେଇଯିବ, ତମ ମୁହଁ ଦେଖିବା ମଧ୍ୟ ବନ୍ଦ ହେଇଯିବ। ବିରାଟ ଆନ୍ଦୋଳନ କଂଗ୍ରେସ କରିବ ବସ୍ ଷ୍ଟ୍ରାଇକ୍ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଜନସାଧାରଣ ଯିବା ଆସିବା କରିବା ପାଇଁ।
ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।